ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅପହରଣ ଘଟଣାର ଏକ ମାସ 4 ଦିନ ବିତିଗଲା ପରେ ବି ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପୀଡ଼ିତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ। କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳର ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଟ୍ୟୁସନରୁ ଫେରୁଥିବା ବେଳେ ସେହି ଗାଁର ଆଉ ଗୋଟିଏ ପରିବାରର ସଦସ୍ୟମାନେ ତାଙ୍କୁ ଅପହରଣ କରି ନେଇଥିବା ପୀଡ଼ିତାଙ୍କ ପରିବାର ଲୋକେ ଜମ୍ବୁ ସାମୁଦ୍ରିକ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବାର ଏକ ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଆସାମୀଙ୍କୁ ଗିରଫ କରୁନଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଏ ନେଇ ଅଭିଯୋଗକାରୀ କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ମହିଳା ଏବଂ ଶିଶୁ ସୁରକ୍ଷା ଅଧିକାରୀଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସଫଳ ମିଳିପାରୁନାହିଁ। ଏହାକୁ ନେଇକି ପୀଡ଼ିତାଙ୍କ ବାପା ଓ ପୀଡ଼ିତାଙ୍କ ମା ଗଣମାଧ୍ୟମରେ ବହୁତ ଦୁଃଖଭରା କଣ୍ଠରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ। ଅପହରଣକାରୀ ପରିବାର ଲୋକ ପୀଡ଼ିତାଙ୍କ ପରିବାର ଲୋକମାନଙ୍କୁ ଭୟଭୀତ କରାଉଥିବା ପୀଡ଼ିତାଙ୍କ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି।
ବିଶ୍ୱଜିତ ପଣ୍ଡା।
ଆଚ୍ଛା ବିଶ୍ୱଜିତ, ଝିଅ କେତେ ଦିନ ହେଲା ଗଲାଣି ଆଉ କେମିତି ଗଲା, କେମିତି ତାକୁ ସେ ଅପହରଣ କଲେ?
ସାର୍, ଝିଅ ଆଜି ମାସେ 2 ଦିନ ହେଲା ଯାଇଛନ୍ତି। ଆଉ ଝିଅ 7ଟା ବେଳକୁ ଟ୍ୟୁସନ୍ରୁ ଫେରିଲା ବେଳେ ତାକୁ ଜବରଦସ୍ତି ତାକୁ ଧରି ନେଇକି ଯାଇଛନ୍ତି।
କିଏ ଧରି ନେଲେ ଆଉ କେମିତି ନେଲେ?
ସୁଧାଂଶୁ ମଣ୍ଡଳ ପୁଅ ଶତ୍ରୁଘ୍ନ ମଣ୍ଡଳ।
କୁଆଡ଼େ ନେଲେ ଧରିକି, କେମିତି ନେଲେ?
ଧରିକି ଏ ଗାଁରୁ ସେ ତ ନେଇ ଆମ ପଳେଇ ଯାଇଛି କୁଆଡ଼େ, ଆମେ ବି ଖୋଜିକି ପାଇଲୁନି। ଆମ ଗାଁ ଭଦ୍ରଲୋକକୁ ଡାକିଲୁ, ଭଦ୍ରଲୋକ ବସିକି ମୋତେ କହିଲେ ତୁମେ ଗୋଟେ କାମ କର, ଶତ୍ରୁଘ୍ନ ନାଁରେ କେସ୍ ଗୋଟେ ଦିଆଯାଉ, ତା ବାପା ନାଁରେ ବି ଗୋଟେ କେସ୍ ଦିଆଯାଉ। ଏମିତି କହିକି ତା ଥାନାରେ ଆମେ ଗଲୁ, କେସ୍ ଦେଲୁ। କିନ୍ତୁ କେସ୍ ଦେବା ପରେ ପ୍ରଶାସନ ତରଫରୁ କି ଥାନାରୁ ଯେଉଁ IIC ଅଛନ୍ତି ତାଙ୍କ ତରଫରୁ ଆମକୁ କିଛି ସୂଚନା ଏପର୍ଯ୍ୟନ୍ତ ମିଳିନାହାନ୍ତି। ଆମେ ବାର ବାର ତାଙ୍କୁ ପଚାରିଲା ବେଳକୁ ସେ ଆମକୁ ଗୋଟିଏ କଥା କହୁଛନ୍ତି ଯେ ତୁମେ ଯାଅ, ତୁମ ଝିଅ କେଉଁଠି ଅଛି ତୁମେ ଆମକୁ ସନ୍ଧାନ ଦେଲେ ଯାଇକି ଆମେ ଖୋଜିକି ଆଣିକି ହାଜିର କରିବୁ।
ତମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋ ଝିଅ ମୋ କୋଳକୁ ଫେରିକି ଆସୁ।
ମୋ ନାଁ ହେଲା ସନକା ପଣ୍ଡା।
ଆଚ୍ଛା, କହିବେ ଆପଣ ଝିଅ କେବେଠୁ ନେଲେଣି, କିଏ ନେଲେଣି?
ସାର୍, ଗୋଟିଏ ମାସ 2 ଦିନ ହେଲେ ଆମ ଝିଅ ହେଲା ଟ୍ୟୁସନ୍ ଗଲା 7ଟା ବେଳକୁ, ଆସିବା ବେଳକୁ ହେଲା ଜବରଦସ୍ତି ଧରିକି ବାଟରୁ ଧରି ନେଇ ସେ ଶତ୍ରୁଘ୍ନ ମଣ୍ଡଳ ଧରି ନେଇଗଲା ସେ ଟ୍ୟୁସନ୍ ଆସିବା ବେଳେ।
କେଉଁ କ୍ଲାସ୍ ପଢ଼ୁଛି ଝିଅ?
ସେ ଅଷ୍ଟମରେ ପାଠ ପଢ଼ୁଥିଲା, ଏବେ ନବମରେ ସେ ହାଇସ୍କୁଲରେ ଆଡ଼ମିସନ୍ ଦିଆହେଇଛି। ଡ୍ରେସ୍ କଟାଲାନି ସ୍କୁଲରେ, ସେ ଟ୍ୟୁସନ୍ ସେ ବୟ ଟ୍ୟୁସନ୍ରେ ହେଲା ପାଠ ଯିବା ଆସିବା କରେ। ଆଉ ସେ ଆସିବା ବେଳେ ତାକୁ ନେଇଯାଇଛି ଜବରଦସ୍ତି ଧରିକି।
ଆଚ୍ଛା, କ'ଣ ଏ ନେଇ କେଉଁଠି ଅଭିଯୋଗ କରିଛ?
ସାର୍, ଆମେ ସେ ଥାନାରେ ଏଫଆଇଆର୍ ଦେଲି। ଆଜି ପର୍ଯ୍ୟନ୍ତ ସାର୍ ଏତେ ଦିନ ହେଲା ଆମ ଝିଅର କିଛି ନ୍ୟାୟ ମିଳୁନି। ଆଜି ପର୍ଯ୍ୟନ୍ତ ଆମ ଝିଅର ତଦନ୍ତ କିଛି ମିଳୁନି। ଆଉ ଆମ ନାବାଳିକା ଝିଅଟା ସାର୍, ଆମର ନ୍ୟାୟ ଦରକାର ସାର୍। ଆପଣମାନେ ଟିକେ ତଦନ୍ତ କରନ୍ତୁ ସାର୍, ଗୁହାରି କରି କହୁଛି ଆପଣମାନଙ୍କର ଏତିକି ଅନୁରୋଧ ସାର୍। ଆର୍ ଆଜି ନାବାଳିକା ଝିଅଟା 14 ବର୍ଷର ହେଲା, 10 ମାସ ହେଇଛି, ଏପର୍ଯ୍ୟନ୍ତ ଆମ ଝିଅ ମିଳିନାହାନ୍ତି। ଝିଅଟାକୁ ମାରି ଦେଇଛି ନା କିଛି କୁଆଡ଼େ ରଖିଛି ଆମେ ଜାଣିନୁ କିଛି।
କ'ଣ ଚାହୁଁଛ?
ସାର୍, ସେ ଆମ ଝିଅ ଆମକୁ କୋଳରେ ଫେରି ଆସନ୍ତୁ ଆଉ ଆସାମୀକୁ ଦଣ୍ଡ ମିଳନ୍ତୁ।
ଜମ୍ବୁ ସାମୁଦ୍ରିକ ଥାନା ଅଞ୍ଚଳରେ ଯେଉଁ ନାବାଳିକା ଅପହରଣ ମାମଲାରେ ମାସେ 2 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ଦେଖାଯାଉ କେବେ ପୋଲିସ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳ, ଜନତା ଜିନ୍ଦାବାଦ।
ଅପରପକ୍ଷରେ ଅପହରଣ ଘଟଣାକୁ ଏକ ମାସ 4 ଦିନ ବିତିଗଲେ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ରାଜ୍ୟ ମହିଳା ଏବଂ ଶିଶୁ ସୁରକ୍ଷା ବିଭାଗ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗାଁ ଗହଳିରେ ଯଦି ଏପରି ଘଟଣା ଘଟେ ଏବଂ ପ୍ରଶାସନ ଏପରି ଭାବରେ ଚୁପ୍ ରହେ, ଗାଁର ମହିଳା ଏବଂ ଶିଶୁମାନେ କେତେ ସୁରକ୍ଷିତ ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ଏବଂ ଏଭଳି ପରିସ୍ଥିତିରେ ଆମେ ଏତିକି କହିପାରିବୁ ଯେ ସେହି ନାବାଳିକା ଝିଅଟି ଘରକୁ କେତେ ଜଲ୍ଦି ଫେରିଆସିବ, କାକୁତି ମିନତି ହୋଇ ତାଙ୍କ ପରିବାର ଆଜି ଦୁର୍ଦ୍ଦଶାରେ ରହିଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମଜୟ ବିଶ୍ୱାଳଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।